ଜିତିଗଲୁ, ମୁଁ ହାରିଗଲି ରଞ୍ଜିତ, ତୁ ଜିତିଲୁ, ମୁଁ ହାରିଲି।
ବାପ ଘରୁ ଟଙ୍କା ନ ଆଣିବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। କଥା ଦେଇଥିଲା ସାତ ଜନମର ସାଥୀ ହେବାକୁ, ହେଲେ ମାତ୍ର କିଛି ସାମାନ୍ୟ ଟଙ୍କା ପାଇଁ ନେଇଗଲା ଜୀବନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ପଞ୍ଚାୟତ ଧୋବାପଲ୍ଲୀ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଗ୍ରାମର ରଞ୍ଜିତ ସ୍ୱାଇଁ 3 ବର୍ଷ ପୂର୍ବେ ମାମା ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ରଞ୍ଜିତ ଶ୍ୱଶୁର ଘର ଲୋକଙ୍କୁ ଟଙ୍କା ମାଗୁଥିଲେ, ନଚେତ୍ ମାମାଙ୍କୁ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ତେବେ ଗତ 6 ତାରିଖ ଦିନ ପରିବାର ଲୋକ ଆପୋଷ ବୁଝାମଣା ପରେ ମାମାଙ୍କୁ ରଞ୍ଜିତଙ୍କ ପାଖରେ ଛାଡ଼ିଥିବା ବେଳେ ଗତକାଲି ରାତିରେ ରଞ୍ଜିତ ମାମାଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଦେଖିବାକୁ ମିଳିଛି।
ସେ ତ ସୁରତ ଗାଁରେ ଥିଲା। ତାକୁ ଡାକିଲା ସୁରତକୁ ଯିବି ବୋଲି। ସେ କହିଲା, ବୋଉଲା ମୋତେ ମାରିଦା। ଆଗେ ମାରି ଦେଇଥିଲା କଉଣିରେ, ଲୁହା କଣ୍ଟାରେ ବାଡ଼େଇ ବାଡ଼େଇ ରଖିଥିଲା ବୋଲି ମୁଁ ଡରିକିରି ଗାଁକୁ ନେଇଯାଇଥିଲି। ଆଉ ଥରେ କହିଲା, ଆଣିକିରି ଛାଡ଼, ମୁଁ ଆଉ ବାଡ଼େଇନି ବୋଲି କହିଲା। ଆଣିକିରି ଛାଡ଼ିଲୁ ଗୁରୁ। ପୁନେଇ ଦିନ ଆଇଲା। ଆଉ ପୁନେଇ ଦିନ ମୁଁ ଏଇଠିକି ଆଇଥିଲି, ମୋତେ କିଛି ଆଉ ରାମ କି ଗୋବିନ୍ଦ କିଛି କହିଲାନି। ମୋତେ ଡରିକିରି ଛାଡ଼ିକିରି ଗଲୁ ଗୁରୁ। ଆର ଦିନ ମଦ ପିଇକିରି ଆଇକିରି ମାଛ ମାଂସ ଖାଇକିରି ମୋ ପିଲାକୁ ମାରିଦେଲା। କାହିଁରେ ମାରିଲା ମୁଁ କେମିତି ଜାଣିବି ଆଜ୍ଞା? ତଣ୍ଟି ଚିପି ଦେଲା କି କିଅଣ, କହିଲା ତୁ ନ ଯିବୁ ମୁଁ ତତେ ତଣ୍ଟି ଚିପିକିରି ମାରିବି ବୋଲି କହିଲା। ସୁରତ ଯିବାକୁ କହିଲୁ ଗୁରୁ, ମୋ ପିଲା ଡରିଗଲା। ମୁଁ ଯିବିନି, ମୁଁ ବୁଢ଼ୀ ପାଖରେ ରହିବି, ଶାଶୁ ବୋହୂ ହେଇକି ରହି। ତମେ ମୋତେ ଟଙ୍କା ପଇସା ଦେଲେ ଆମେ ଶାଶୁ ବୋହୂ ଯାହା ଖାଇକିରି ରହୁ ବୋଲି ଆହୁରି କହିଲୁ। ନାଇଁ, ତୁ ସେଇଠି ରହନା ବୋଲି କହିଲି ଗୁରୁ। ମୁଁ କହିଲି ନାଇଁ, ତୁ ମାରିଦେବୁ, ମୁଁ ଯିବିନି। ମୋ ପିଲା ଡରିଗଲା। ଏବେ ପୁନେଇ ଦିନ ଆଇଲା ଯେ ମୁଁ ଆଇଥିଲି ଯେ ମୋତେ କିଛି କହିଲାନି। ଏବେ ଦେଖୁଛୁ ଆର ଦିନ ମାଛ ମାଂସ ଖାଇକିରି ମୋ ପିଲାକୁ ଡାକିଦିଅ ଆଜିଆ ବୋଲି ନ ଯାଇଥିବା ଯୋଗୁରୁ ମୋ ପିଲାକୁ ମାରିଦେଲେ।
ଏହି ଘଟଣା ନେଇ ମାମାଙ୍କ ପରିବାର ପକ୍ଷରୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି।
ମୋତେ ଖବର ଗଲା ଯେ 7:15ରେ ଆଉ ଏଇଠି ଗୋଟେ ମର୍ଡ଼ରଟେ ହେଇଯାଇଛି, ଆଉ ତୁମେ ପୋଲିସକି ଇନଫର୍ମ ଟିକେ କର। ତ ମୁଁ ଏଇ ଗାଁର ଦୁଇ ଚାରି ଲୋକ ମୋତେ ଖବର ଫୋନ୍ ମାଧ୍ୟମରେ କହିବାରୁ ମୁଁ ଆସି ଦେଖିଲି। ଦେଖିଲା ପରେ ସମସ୍ତଙ୍କୁ ସମସ୍ତେ ସାହିର ସମସ୍ତେ ମୋତେ କହିଲେ ଯେ ଆଉ ତୁମେ ପୋଲିସକି ଖବରଟା ଦିଅ। ପୋଲିସଟା ଖବର କହିଲା ପରେ ମୁଁ ପୋଲିସକି ଖବରଟା ଦେଲି। ନାଇଁ, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ମୁଁ ଏଇଠି ପହଞ୍ଚିଲା ପରେ ଦେଖିଲି ଯେ ମୋତେ ସାହି ଲୋକ କହିଲେ ଯେ ଆମକୁ ପୋଲିସରେ ଫରୱାର୍ଡ଼ କରନ୍ତୁ ଆଉ ପୋଲିସକି ଆଇଆଇସିକି ଫୋନ୍ କରି ଡକନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିକୁ ସାହି ଲୋକ କହିଲେ ଯେ ତାଙ୍କର ଫ୍ୟାମିଲି ଭିତରେ ଆଉ ତାଙ୍କ ଘର ଲୋକ ମାରି ଦେଇଛନ୍ତି ବୋଲି।
ତେବେ ଆଜି ସକାଳେ ପୋଲିସ ଏହି ଖବର ପାଇ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି ଏବଂ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ, ଶାଶୁ, ନଣନ୍ଦଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ତାହେଲେ ଦେଖ, ମା ଝିଅ ଭାଇ ଭଉଣୀ ଥିଲେ, ଆକା ମାରିଦେଇଛି ମୋ ଝିଆରୀକି।
କିଏ ମାରିଦେଇଛି?
ମୋ ଜଇଁ ପିଲା, ମା ପୁତ୍ର ଜଇଁ ମାରିଛି, ତା ମା ମାରିଛି, ତା ଝିଅ ମାରିଛି।
ସେମାନେ ଏବେ କୋଉଠି ଅଛନ୍ତି?
ସେମାନେ ଏବେ ଥାନାକୁ ନେଇଗଲେ, ଆଉ ସିଏ ନୀଲ ଥାନାରେ ଅଛି ବୋଲି କହୁଛେ। ଆଗରୁ ହେଲେ ସେ ରାଗି ବାଡ଼େ ତାର ଏ ସାହିରେ। ମୁଁ କେତେଥର ଏଇଠି ଆଇଲି, ସାମାନ ଦାର କୋଉ ସାମାନ ମୋ ଝିଅରେ ବି ଆଣିବାର କହିବାର, ତମ ପୁତୁରା ଜଇଁ ରାଗିଟା ବାଡ଼ଉଛେ ସବୁଦିନେ, ଏଇଟା ଏକା କହିବାର।
ଇନକ୍ୱାରି ଆରମ୍ଭ ହୋଇଛି। ମାମା ସ୍ୱାଇଁ ବାହା ହେଇଥିଲେ ଦୀର୍ଘ ଗତ 2.5 ବର୍ଷ ହେଲା ଆଉ ରଞ୍ଜିତ ସ୍ୱାଇଁଙ୍କୁ। ଆଉ ସେ ବାବଦରେ ତାଙ୍କର ବାପା ଭାଇ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ପହଞ୍ଚୁଛନ୍ତି ଆଉ ଯେ ତାଙ୍କ ଭଉଣୀକି ମାରି ଦିଆଯାଇଛି ବୋଲି। ତେଣୁ ସେ ବିଷୟରେ ସବିଶେଷ ରିପୋର୍ଟ ଦେଲେ ଆଉ ତା ବାବଦରେ ଇନକ୍ୱାରି ଜାରି ରହିଛି ଏବଂ ସେ ବାବଦରେ ପୋଲିସ ପକ୍ଷରୁ ଅଟକ ରଖାଯାଇନି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସେ ରିପୋର୍ଟ ବର୍ତ୍ତମାନ ରିପୋର୍ଟ ଦାଖଲ କରୁଛନ୍ତି ଥାନାରେ। ରିପୋର୍ଟ ଦାଖଲ କଲା ପରେ ପ୍ରମାଣ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।